ଆଖି ବୁଜିଲେ ଚିକିଟି ପିଓ। 13 ଦିନର ସଂଗ୍ରାମ ପରେ ଜୀବନ ହାରିଲେ ଦଣ୍ଡପାଣି ପାତ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରୁ ଆସିଥିବା ଏକ ଦୁଃଖଦ ଖବର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ରାମଚନ୍ଦ୍ରପୁର ପଞ୍ଚାୟତର ପିଓ ଦଣ୍ଡପାଣି ପାତ୍ର ଶେଷରେ ଆଖି ବୁଜିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ମଙ୍ଗଳବାର ଫେବୃଆରୀ 17, 2026 ଦିନ ତାଙ୍କର ମୃତ୍ୟୁ ଘଟିଛି। ଚିକିଟିର ଜଣେ ମହିଳା ଅତିରିକ୍ତ ତହସିଲଦାର ପିଓ ଦଣ୍ଡପାଣି ପାତ୍ରଙ୍କ ବିରୋଧରେ ଅଶାଳୀନ ବ୍ୟବହାର ଓ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଫେବୃଆରୀ 3 ତାରିଖରେ ସୁନାପୁର ବେଳାଭୂମି ମହୋତ୍ସବ ଅବସରରେ ଆୟୋଜିତ ଏକ ମାରାଥନ କାର୍ଯ୍ୟକ୍ରମ ସମୟରେ ଏହି ଘଟଣା ଘଟିଥିବା ନେଇ ଗୋଳନ୍ଥରା ଥାନାରେ ଏତଲା ଦିଆଯାଇଥିଲା। ଏହି ଅଭିଯୋଗ ପରେ ମାନସିକ ଚାପ ଓ ଲୋକଲଜ୍ଜା ସହି ନପାରି ଦଣ୍ଡପାଣି ପାତ୍ର ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ 13 ଦିନ ଧରି ଚିକିତ୍ସିତ ହେଉଥିଲେ। ଅନ୍ୟପଟେ ମୃତ ପିଓଙ୍କ ପତ୍ନୀ ଜାନକୀ ପାତ୍ର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ତାଙ୍କର କହିବା ଅନୁଯାୟୀ, ଶହ ଶହ ଲୋକଙ୍କ ଉପସ୍ଥିତିରେ ଦିବାଲୋକରେ ଏଭଳି ଘଟଣା ଘଟିବା ଅସମ୍ଭବ। ଅତିରିକ୍ତ ତହସିଲଦାରଙ୍କ ମାନସିକ ନିର୍ଯାତନା ଯୋଗୁଁ ତାଙ୍କ ସ୍ୱାମୀ ଏଭଳି ଚରମ ପଦକ୍ଷେପ ନେଇଥିବା ସେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ଅନୁଯାୟୀ, ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏହାର ଗଭୀର ତଦନ୍ତ କରୁଛି। ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁ ପରେ ପିଓ ସଂଘ ଏହି ଘଟଣାର ନିରପେକ୍ଷ ତଦନ୍ତ ଏବଂ ନ୍ୟାୟ ଦାବି କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଜଣେ କର୍ମଠ ଅଧିକାରୀଙ୍କର ଏଭଳି ଅକାଳ ବିୟୋଗ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଚିକିଟିରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।